ଆଠମଲ୍ଲିକ ନୂଆଗଡ଼ରେ ଦନ୍ତା ହାତୀ ଉପଦ୍ରବ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବନାଞ୍ଚଳ ଅନ୍ତର୍ଗତ ନଅଗାଁ ପଞ୍ଚାୟତର ନୂଆଗଡ଼ ଗ୍ରାମରେ ଦନ୍ତା ହାତୀ ଉତ୍ପାତ ଗ୍ରାମବାସୀଙ୍କ ନିଦ ହଜାଇ ଦେଇଛି। କେତେବେଳେ ଜମିରୁ ଧାନ ଖାଉଛି ତ ଅନ୍ୟ କେତେବେଳେ ଘର କାନ୍ଥ ଭାଙ୍ଗି ଧାନ, ଚାଉଳ, ଗହମ ଖାଇଦେଉଛି। ଏହି ଦୁର୍ଦ୍ଦଶା ଯୋଗୁଁ ନୂଆଗଡ଼ ଖମ୍ବେଶ୍ୱରପାଲି ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗତ ରାତ୍ରିରେ ନୂଆଗଡ଼ ମାହାର ସାହିର ଦମୟନ୍ତୀ ପ୍ରଧାନ ଓ ଭୋଇ ସାହିର ରଜନୀ ନାୟକଙ୍କ ଘର କାନ୍ଥ ଭାଙ୍ଗି ଦନ୍ତା ହାତୀ ଚାଉଳ, ଗହମ ଖାଇଯାଇଛି। ନୂଆଗଡ଼ରେ ରାତି ପ୍ରାୟ 1 ବେଳେ ରଜନୀ ଶୋଇଥିବା ଘର କାନ୍ଥ ଭାଙ୍ଗିଥିଲା ହାତୀ। ତେବେ ସେହି କୋଠରୀରେ ଚାଉଳ ନ ପାଇବାରୁ ଅନ୍ୟ କୋଠରୀର କାନ୍ଥ ଭାଙ୍ଗି ପ୍ରାୟ 2 କୁଇଣ୍ଟାଲ ଚାଉଳ ଓ ଗୋଟିଏ ବସ୍ତା ଗହମ ଖାଇଦେଇଛି। ବନ କର୍ମଚାରୀମାନେ ଦନ୍ତା ହାତୀଟିକୁ ଘଉଡ଼ାଇ ଦେଇଥିଲେ ମଧ୍ୟ ନୂଆଗଡ଼ ଏବଂ ଖମ୍ବେଶ୍ୱରପାଲିରେ ହାତୀ ଆତଙ୍କ ଲାଗି ରହିଛି। ପୂର୍ବରୁ ନୂଆଗଡ଼ର ଉପେନ୍ଦ୍ର ନାୟକଙ୍କ ସହ ଜଣେ ମହିଳା ହାତୀ ଆକ୍ରମଣରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ହାତୀପଲ ନିକଟସ୍ଥ ତଲେଇପଥର ସଂରକ୍ଷିତ ଜଙ୍ଗଲରେ ରହୁଥିବା ବେଳେ ଏହି ଦନ୍ତାଟି ନୂଆଗଡ଼ ଆଡ଼କୁ ଚାଲି ଆସିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଠମଲ୍ଲିକରୁ ଶରତ କୁମାର କ୍ଷେତିଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।